ଭାରତବାସୀ, ଓଡ଼ିଶାବାସୀ, ମହାବିପଦ କରୋନା। ଅକ୍ସିଜେନ୍ କମିଯାଇଛି। ନରେନ୍ଦ୍ର ମୋଦି ବାହାରକୁ ସପ୍ଲାଇ କରୁଛି ଅନ୍ୟ ଦେଶକୁ 9300 ମେଟ୍ରିକ୍ ଟନ୍। ପ୍ରକୃତରେ କହନ୍ତି ପ୍ରଧାନମନ୍ତ୍ରୀ ଜଣେ ହେବ, ଉଚିତ ଲୋକ ହେବ, ଜ୍ଞାନୀ ଲୋକ ହେବ। ଯାହାକୁ ମାନେ ତାକୁ ବସେଇ ଦେଲେ ଏଇଆ ହେବ। ଅକ୍ସିଜେନ୍ ଭାରତରେ ନାହିଁ। ଦିଲ୍ଲୀରେ ମରିଗଲେ 27 ଜଣ, ହାଇଦ୍ରାବାଦରେ ମରିଗଲେ, ମାଡ୍ରାସରେ ମରିଗଲେ, କଲିକତାରେ ମରିଗଲେ, ଓଡ଼ିଶାରେ ବି ମରିଗଲେ। ଓଡ଼ିଶାରେ ଏଇନା ଅକ୍ସିଜେନ୍ ଘୋର ଅଭାବ, ବେଡ୍ ଅଭାବ। ଆଜି ମୁଁ ତିନୋଟି କରୋନା 19 ଯେତେବେଳେ କୋଭିଡ ବାଲାକୁ ଆଡ଼ମିସନ୍ କରିବାକୁ ବସିଲି, ମୁଁ ଧନ୍ୟବାଦ ଦେବି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏଇନା ଫୁଲ୍, ଅନ୍ୟ ଡାକ୍ତରଖାନା ଏପର୍ଯ୍ୟନ୍ତ ଆଡ଼ମିସନ୍ ଆରମ୍ଭ ହେଇନି, ସମରେ ଭର୍ତ୍ତି ହେଇସାରିଲାଣି ଅଲ୍ ବେଡ୍। ମୁଁ ଏଇନା ଜୋରରେ ଚାପ ପକେଇ ଯୋଡ଼ିଏ ଲୋକଙ୍କର ଆଡ଼ମିସନ୍ କରିକି ଫେରୁଛି। ଭୟାନକ ପରିସ୍ଥିତି ଏଇନା ଓଡ଼ିଶାରେ କରୋନା। ଆଜି ଭୁବନେଶ୍ୱରରେ ହାରାହାରି 800 କଭର କଲାଣି, 1100 ଏଇନା ଖୋର୍ଦ୍ଧା ଜିଲ୍ଲାରେ। ହେ ଭାଇ ଭଉଣୀମାନେ, କେୟାରଫୁଲି ସଜାଗ ରୁହ। ସରକାରଙ୍କ ନିର୍ଦ୍ଦେଶ କୋଭିଡ-19 ଅର୍ଡର ଅକ୍ଷର ଅକ୍ଷରେ ପାଳନ କର। ଭୟଙ୍କର ଭାବେ କରୋନା ବ୍ୟାପୁଛି, ଜାଗା ମିଳୁନି ହସ୍ପିଟାଲ ମାନଙ୍କରେ। ମୋର ଏକ୍ସପିରିଏନ୍ସ, ମୁଁ ଏଇନା ସମରେ ବହୁ ଜୋରରେ ଚାପ ପକେଇ ଯୋଡ଼ିଏ ପେସେଣ୍ଟ ଆଡମିସନ୍ କରିକି ଆସିଲି। ନରସିଂହ ମିଶ୍ର କ'ଣ ମୁଁ ଶୁଣିବାକୁ ପାଉଛି 5ଟା ବେଳେ ଯିବେ ସେଇ ସମ୍। ଆଉ ଯେଉଁ 18 ବର୍ଷ ଇଞ୍ଜେକ୍ସନ ଟୀକା ଦେବା ପାଇଁ ବ୍ୟବସ୍ଥା ହେଇଛି, ତୁରନ୍ତ ଦିଅ। ନବୀନ ବାବୁ ଡିମାଣ୍ଡ କରିଛ, ତମେ କ'ଣ କହୁଛ ପଇସା ଦେଇ କିଣିକିରି ପିଲା ପକେ ନେବେ? ପ୍ରହସନ ବନ୍ଦ କର। ତମେ ଯଦି ନ ପାରୁଛ ଗାଦି ଛାଡ଼ିଦିଅ, ଅନ୍ୟ ଦାୟିତ୍ୱ ନେବେ। ଭାରତ ପ୍ରତି ମହାବିପଦ, ଜୀବନ ମରଣ ସମସ୍ୟା, ଅକ୍ସିଜେନ ମିଳୁନି, ତମେ ବାହାର ଦେଶକୁ ପଠେଇ ସାରିଲଣି 9300 ମେଟ୍ରିକ ଟନ୍।